ରାଜଧାନୀରେ ପୁଣି ମୁଣ୍ଡ ନେଲା ମୋ ବସ୍। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ପାତ୍ରପଡ଼ାରେ ଦ୍ରୁତ ଗତିରେ ଆସି ଲୋକଙ୍କୁ ଦେଲା ଧକ୍କା। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ସମ୍ବଲପୁରର ଏକ ହୋଟେଲରୁ ସୁନା ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ ଗିରଫ। ରିଷ୍ଟ ଖଣ୍ଡନ ନାଁରେ କରୁଥିଲେ ଲୁଟ୍। ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କୁ ସଚେତନ କଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଜୟପୁର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା ସଫେଇ କର୍ମଚାରୀ। ଘର କାମରେ ଲଗାଇବା ସହିତ ବାରମ୍ବାର କ୍ୱାର୍ଟର୍ସକୁ ଡାକି ଅସଦାଚରଣ କରୁଥିବା ଅଭିଯୋଗ। ଗଲେ ଅଜୟ କୁମାର, ଆସିଲେ ଅଜୟ ଲାଲୁ। ଉତ୍ତରପ୍ରଦେଶର ଅଜୟ ଲାଲୁଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ନିଯୁକ୍ତ କଲା ଏଆଇସିସି। ଦିନକ ତଳେ ପିସିସି ସଭାପତି ନିଯୁକ୍ତ ହୋଇଥିଲେ ଭକ୍ତ ଦାସ। ଓଡ଼ିଆ ନେତାଙ୍କୁ ଗୁରୁ ଦାୟିତ୍ୱ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଉତ୍ତର ପୂର୍ବାଞ୍ଚଳ 4 ରାଜ୍ୟର ପ୍ରଭାରୀ ଦାୟିତ୍ୱ। ମଣିପୁର, ନାଗାଲାଣ୍ଡ, ସିକିମ୍ ଓ ତ୍ରିପୁରାର ପ୍ରଭାରୀ ଦାୟିତ୍ୱ ଦେଲା ଏଆଇସିସି। ଷ୍ଟିଲ୍ ସିଟିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ବନ୍ଧମୁଣ୍ଡାର ଡି ସେକ୍ଟରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସର ତଦନ୍ତ ଜାରି। ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଅଞ୍ଚଳରେ ଅଘଟଣ। ବେଲୁନ ଫାଟି 5 ନାବାଳକ ଆହତ। ପୋଡ଼ିଯାଇଛି ହାତ, ଗୋଡ଼ ଓ ମୁହଁ। ଉପରୁ ବେଲୁନ ପଡ଼ିବା ପରେ ନେବା ପାଇଁ ଟଣା ଓଟରା ବେଳେ ଫାଟିଥିଲା ବେଲୁନ।